ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
ଆମେ ପ୍ରଭୁଙ୍କର ଏ ଯାତ୍ରାର ସହଯାତ୍ରୀ ହେଇପାରିଲୁ। ଆମେ ଆଜି ବି ପ୍ରବଳ ଲୋକ ଶ୍ରଦ୍ଧାଳୁ ଆସିଛନ୍ତି। ମହାପ୍ରଭୁଙ୍କର ଶ୍ରଦ୍ଧାଳୁଙ୍କ ସହିତ ଏ ଯେଉଁ ଅନୋଖା ବନ୍ଧନ, ଆର କେବଳ ଯାତ୍ରୀ ହିସାବରେ ଆମେ ସହଭାଗୀ ହେବୁ ଏବଂ ଭାବୁଛି ଆଉ କିଛି ସମୟ ପରେ ମା ସୁଭଦ୍ରାଙ୍କ ରଥ ବି ଆସି ଲାଗିବ। ଆମେ ତିନି ରଥ ମହାପ୍ରଭୁଙ୍କର ଏଠି ବି ଲାଗିବ। ବହୁତ ଦେଖିବେ ଲୋକାଲ ଅଧିବାସୀମାନେ, ଆଜି ପୁରୀର ଅଧିବାସୀମାନେ ପ୍ରାୟ ରଥ ଭିଡ଼ିବାକୁ ଆସିଥାନ୍ତି। ତେଣୁ ନିଜ ଲୋକକୁ ନିଜ ମାଉସୀ ମା ଘର ଯାଇ ଛାଡ଼ିବାର ଯେଉଁ ଅନୁଭବ, ମୋ ଭଳି ପୁରୀ ଲୋକମାନଙ୍କର ସେଇଭଳି ଅନୁଭବ ଥିବ।
ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଆଜି ଧୂଳିଆ ଗୁଣ୍ଡିଚା, କାଲି ଗୁଣ୍ଡିଚା ଚାଲିଯାଇଛି, ଯେଉଁଥିରେ କି ମହାପ୍ରଭୁଙ୍କ ରଥ ଆସି ଲାଗିପାରିଲା ନାହିଁ। ତେଣୁକରି ଆଜି ଧୂଳିଆ ଗୁଣ୍ଡିଚାରେ ଲାଗିଛି ରଥ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ବି ମହାପ୍ରଭୁଙ୍କ ରଥ ଟାଣୁଛନ୍ତି ଆନନ୍ଦରେ। ଏବଂ ଗୁଣ୍ଡିଚା ଏବଂ ଧୂଳିଆ ଗୁଣ୍ଡିଚା ଇଏ 2 ଦିନ ଗୁଣ୍ଡିଚା ଯାତ୍ରା ଜାଣନ୍ତି ଆଉ 2 ଦିନ, ଗୋଟେ ହେଉଛି ଗୁଣ୍ଡିଚା ଯାତ୍ରା, ଗୋଟେ ହେଉଛି ଧୂଳିଆ ଗୁଣ୍ଡିଚା। ତେଣୁକରି ପ୍ରାୟ ଆମର ଇତିହାସ କହୁଛି ପ୍ରାୟ ସମୟରେ ରଥ ଲାଗେ ନାହିଁ। ରଥ ଲାଗେ ଗୁଣ୍ଡିଚା ଦିନ ଟଣା ହେବ, ଅଧା ବାଟରେ ରହେ ଏବଂ ଧୂଳିଆ ଗୁଣ୍ଡିଚାରେ ଆସିକି ମହାପ୍ରଭୁଙ୍କ ରଥ ଏଠି ଟଣା ହେବ, ପହଞ୍ଚେ ଗୁଣ୍ଡିଚା ମନ୍ଦିରରେ। ତେଣୁ ଭକ୍ତମାନେ ଏଥିପାଇଁ ଆନନ୍ଦିତ, କାହିଁକିନା ଦୁଇଥର ଭକ୍ତ ସୁଯୋଗ ପାଆନ୍ତି ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ଯାହା ବି ହଉ, ଆଜି ଶ୍ରୀ ମାନେ ଧୂଳିଆ ଗୁଣ୍ଡିଚାରେ ମହାପ୍ରଭୁଙ୍କର ବଳଭଦ୍ରଙ୍କ ରଥ, ମହାଦେବୀ ସୁଭଦ୍ରାଙ୍କ ରଥ ଲାଗିସାରିଲାଣି। ଜଗନ୍ନାଥ ମହାପ୍ରଭୁଙ୍କ ରଥ ବର୍ତ୍ତମାନ ଖୁବ୍ ନିକଟରେ ଅଛି, ଅଧଘଣ୍ଟେ ଭିତରେ ଆସିକିରି ଗୁଣ୍ଡିଚା ମନ୍ଦିର ପାଖରେ ଲାଗିବ ଏବଂ ଲାଗି ସାରିଲା ପରେ ମହାପ୍ରଭୁଙ୍କର ଆଳତି ଅବକାଶ ସରିଯାଇଛି ଏବଂ ଭେଷ ବି ବଢ଼ିଯାଇଛି। ମହାପ୍ରଭୁ ଆଇଲେ ଜଳଖିଆ ଖାଇବେ, ଗୋପାଳ ବଲ୍ଲଭ ହେବ। ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ପୌଢ଼ ହେବେ। ପୌଢ଼ ସରିଲା ପରେ ତାପରେ ଆସନ୍ତାକାଲି ମହାପ୍ରଭୁଙ୍କର ପହଣ୍ଡିର ବ୍ୟବସ୍ଥା ହେଇଛି, ଆଡ଼ପ ମଣ୍ଡପକୁ ଯିବେ ଏବଂ କାଲି ମଙ୍ଗଳ ଆଳତୀ ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ରଥ ଉପରେ ସରିବ। 4ଟା ଭିତରେ ମହାପ୍ରଭୁଙ୍କର ଭୋଗ ସନ୍ଧ୍ୟା ଧୂପ ସରିଲେ ଚାରମାର ବନ୍ଧା ହେବ ଏବଂ ମହାପ୍ରଭୁ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବେ। ତେଣୁକରି ଇଏ ହେଉଛି ଆଜିର କାଲିର କାର୍ଯ୍ୟକ୍ରମ। ଜଗନ୍ନାଥଙ୍କ ରଥ ଉପରେ, ତିନି ରଥ ଉପରେ ମହାପ୍ରଭୁଙ୍କର ଖଇ, କୋରା, ଆମ୍ବ, ପଣସ, କଦଳୀ ଏସବୁ ଶୁଖିଲା ଜିନିଷ ଲାଗିଥାଏ। ୟା ଉପରେ ଅନ୍ନପ୍ରସାଦ ହେବାର ହୋଇନଥାଏ। ଏବଂ ମହାପ୍ରଭୁଙ୍କର 19 ତାରିଖ ଦିନ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ କରିବେ, ସେଦିନ ଭକ୍ତ ଦର୍ଶନ କରିବେ ଏବଂ 19 ତାରିଖ ଦିନ ମହାପ୍ରସାଦ ପାଇବେ। ତେଣୁ ଯାହା ବି ହଉ, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଯାତ୍ରା କାଲି ଅତି ସୁନ୍ଦର ଭାବରେ ହେଇଛି, ଭଲ ଭାବରେ ହେଇଛି, ସମସ୍ତଙ୍କ ସହଯୋଗରେ ଏବଂ ଆଜି ବି ରଥ ଠିକ୍ ସମୟରେ ଲାଗିଛି। ଟାହିଆ ଆମର ଲାଗିଥାଏ ସାତ ପାହାଚରେ। ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିବେ, ଆସିବେ ସେ ଅଣସର ପିଣ୍ଡିରୁ ସାତ ପାହାଚକୁ, ସେଠି ସବୁ ଠାକୁରଙ୍କର ଟାହିଆ ଲାଗେ। ଜଗନ୍ନାଥ ମହାପ୍ରଭୁଙ୍କର ବି ଟାହିଆ ଲାଗିଥିଲା। ଟାହିଆ ଆପଣମାନେ ଜାଣିଥିବେ, କାଲି ପ୍ରବଳ ବର୍ଷା ହେଉଥିଲା ଏବଂ ମହାପ୍ରଭୁଙ୍କର ବର୍ଷା ହେଲେ ଗିଲାପ ଆମର ଲାଗି କରାଯାଏ, ଯେଉଁଟାକି ମହାପ୍ରଭୁଙ୍କ ଶିରରେ ଓଦା ନ ହେବା ପାଇଁ ଗିଲାପର ବ୍ୟବସ୍ଥା ଥାଏ। ଆଉ ସେ ଗିଲାପ ଯେତେବେଳେ ମହାପ୍ରଭୁଙ୍କ ଉପରେ ପଡ଼ିଛି, ଟାହିଆଟି ମାନେ କାଳିଆଗଟରୁ ପାତିଆ ଦେହରେ ସେଗୁଡ଼ାକ, ମାନେ ବାଉଁଶ ପାତିଆ ଦେହରେ ସେଗୁଡ଼ାକ ନିର୍ମିତ ହେଇଥାଏ, ସେଗୁଡ଼ାକ ଭାଙ୍ଗିଛି। ଭାଙ୍ଗିକିରି ସେ ମହାପ୍ରଭୁଙ୍କ ଉପରେ ବର୍ଷା ପାଣି ସବୁ ପଡ଼ିକିରି ସେ ଟାହିଆ ମହାପ୍ରଭୁଙ୍କ ଉପରେ ଥିଲା। ତେଣୁକରି ଟାହିଆ ନହେଲେ ମହାପ୍ରଭୁଙ୍କର ତ ପହଣ୍ଡି ହେଇପାରିବନି। ଟାହିଆ ଲାଗିଛି, ଆସିଛି ଏବଂ ଆନନ୍ଦ ବଜାର ଡେଇଁ ସାରିଲା ପରେ ମହାପ୍ରଭୁ ଯେତେବେଳେ 22 ପାହାଚର ପ୍ରଥମ ଇଏ ଉପରୁ ଆଇଛନ୍ତି, ସେତେବେଳେ ଭାଙ୍ଗି ଯାଇଛି। ତେଣୁ ୟା ଦେହରେ କୌଣସି ଅଶୁଭ ନାହିଁ, କୌଣସି ଅଘଟଣ ନାହିଁ, ଏସବୁ କିଛି ନାହିଁ। କାହିଁକିନା ଟାହିଆ ଆସେ, ଟାହିଆ ବି ଏମିତି ବହୁତ ସମୟରେ ଭାଙ୍ଗିଛି, ବହୁତ ସମୟରେ ଏଇନେ ଟାହିଆକୁ ଆମେ ସୁରକ୍ଷିତ କରିକି ଆଣୁଛୁ, ପୁରା ରଥ ଉପରୁ ପହଣ୍ଡି ଗଲା ଯାଏ। ଟାହିଆ ଏମିତି ଭାଙ୍ଗେ, ଲୋକ ଭିଡ଼ି ଭାଡ଼ିକି ତାକୁ ସବୁ ନିଅନ୍ତି। କିନ୍ତୁ କାଲି ସେଦିନ କାଲି ଯେଉଁ ଅସୁବିଧା ହେଲା, ଟାହିଆ ନିଶ୍ଚିତ ଭାବରେ, କାହିଁକିନା କାଲି ଗିଲାପ ପଇଲା ବେଳେ ଟାହିଆଟେ ଭାଙ୍ଗିଗଲା। ଜଗନ୍ନାଥ ମହାପ୍ରଭୁ ଗୋଟେ ଜାଗାରେ ରହିଲେ 45 ମିନିଟ୍, ତେଣୁକରି ସିଏ ହେଲେ ମାନେ ଜଗତନାଥ ଜଗନ୍ନାଥ, ତେଣୁକରି ସିଏ ନିଜେ ସ୍ୱୟଂ ନିଜେ ଆସୁଛନ୍ତି, ତାଙ୍କୁ ଆଣିବ କିଏ? ତା ବାଦ ବି ଆମର ବହୁତ ଲୋକରେ ଲୋକ ହୋଇଥିଲେ, ମହାପ୍ରଭୁଙ୍କୁ ଆଣିକି ଆଣିବା ଭାରି କଷ୍ଟ। ତାପରେ ମହାପ୍ରଭୁଙ୍କର କାଲି ବର୍ଷା ହେଉଛି, ମହାପ୍ରଭୁ ଓଦା ହେଇଯାଇଥିଲେ, ଶ୍ରୀରଙ୍ଗ ଦେହରେ ବି କିଛି ଅସୁବିଧା ହେଇଥିଲା। ତେଣୁକରି ସବୁ ଜିନିଷକୁ ଦେଖିବାକୁ ଗଲେ କୌଣସି ବିଳମ୍ବ, କୌଣସି ଅସୁବିଧା ହେଇନାହିଁ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଠିକ୍ରେ ହେଇଛି, ସମସ୍ତ ସେବାୟତଙ୍କ ସହଯୋଗରେ ହେଇଛି, କୌଣସି ଅସୁବିଧା କିଛି ହେଇନାହିଁ।
ପୁରୀ ଶହର ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ और ପୁରୀ ଶହରରେ ଉପସ୍ଥିତ ଅଛନ୍ତି। ଭାରୀ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିଗରୁ ପୁରୀକୁ ଆସୁଛନ୍ତି। ଭଲ ଉତ୍ସବର ମାହୋଲ ଦେଖାଯାଉଛି। ମୁଁ अपन ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ପୁଲିସର ଆଡଭାଇଜରୀ ଦିଆଯାଉଛି ସେଟା ଅନୁଧ୍ୟାନ କରନ୍ତୁ और ତାର ପାଳନ କରନ୍ତୁ। ଯେଉଁମାନର ବୟସ ଅଧିକ ହେଇଯାଇଛି, ସ୍ୱାସ୍ଥ୍ୟ ଭଲ ନୁହେଁ କିମ୍ବା ଛୋଟ ଛୁଆମାନେ ଅଛନ୍ତି, 6 ବର୍ଷର, ବର୍ଷର, 2 ବର୍ଷର, ସେମାନେ ନା ନେବାଟା ଉଚିତ ହେବ। ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ और ମହାପ୍ରଭୁର ଆଶୀର୍ବାଦରେ ସବୁ ଭଲରେ ପାରିତ ହେବ। ପୁରୀ ସହର ବଡ଼ଦାଣ୍ଡ ପୁରା ଲୋକାରଣ୍ୟ ଅଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ और ପୁରୀ ସହରରେ ଉପସ୍ଥିତ ଅଛନ୍ତି। ଭାରୀ ସଂଖ୍ୟାରେ ଲୋକମାନେ ବିଭିନ୍ନ ଦିଗରୁ ପୁରୀକୁ ଆସୁଛନ୍ତି। ଭଲ ଉତ୍ସବର ମାହୋଲ ଦେଖାଯାଉଛି। ମୁଁ अपन ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ଶ୍ରଦ୍ଧାଳୁମାନେ ପୁରୀ ଅଭିମୁଖେ ଆସୁଛନ୍ତି, ସେମାନେ ବିଭିନ୍ନ ସମୟରେ ଯେଉଁ ପୁଲିସର ଆଡଭାଇଜରୀ ଦିଆ
ନାଇଁ, ଜୟ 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 ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଗତକାଲି ଘୋଷଯାତ୍ରାରେ ତିନି ଠାକୁର ରଥତ୍ରୟ ବଡ଼ଦାଣ୍ଡରେ ହିଁ ଅବସ୍ଥାନ କରିଥିଲେ। ଆମେ ଏହା ମହାପ୍ରଭୁଙ୍କ ଇଚ୍ଛା ବୋଲି କହିବା, ବାରମ୍ବାର ଆମେ କହୁଛୁ ଏଥିପାଇଁ ଯେ ଅନେକ ଭକ୍ତ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତିନି ରଥରେ ତିନି ମହାପ୍ରଭୁ କେବଳ ଦର୍ଶନ କରିନାହାନ୍ତି, ରଥ ମଧ୍ୟ ଟାଣିଛନ୍ତି। ତ ଅନେକ ଭକ୍ତ ଯାହାଙ୍କ ସାଙ୍ଗରେ ଆମେ ଭେଟୁଛୁ, ସମସ୍ତେ ବହୁତ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଆଜି ଠାକୁରମାନଙ୍କ କୃପାରୁ ଖୁବ୍ ସୁନ୍ଦର ମଧ୍ୟ ଅନୁକୂଳ ପରିବେଶ ରହିଛି, ପାଗ ରହିଛି। ଏବେ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଲାଗିଲା ପରେ ଝିପିଝିପି ବର୍ଷା ଆରମ୍ଭ ହେଲାଣି। ଏହା ସଂଯୋଗ ଆପଣମାନେ କହିପାରନ୍ତି, କିନ୍ତୁ ଜଣେ ଶ୍ରଦ୍ଧାଳୁ ଭକ୍ତ ପାଇଁ ବା ଜଗନ୍ନାଥ ପ୍ରେମୀ ପାଇଁ ଏହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଲୀଳା। ଏବଂ ଠିକ୍ 9:30 ବେଳେ, 9:40ରେ, 9:41ରେ ବଡ଼ ଠାକୁରଙ୍କ ରଥ ଟଣା ଆରମ୍ଭ ହୋଇଥିଲା ଅବକାଶ ନୀତି ଏବଂ ବେଶ ହେଲା ପରେ। ଏବଂ ପରେ ଦେବୀ ସୁଭଦ୍ରାଙ୍କର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରଥ ଠିକ୍ ସମୟରେ ହେଇଥିଲା ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଥିଲା ଏବଂ ରଥ ଟଣା ମଧ୍ୟ ଚାଲିଥିଲା। ଏବେ ଆପଣମାନେ ନିଜେ ଦେଖୁଛନ୍ତି, ଠିକ୍ 2ଟା 44 ମିନିଟ୍ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଚକଡ଼ାରେ ଲାଗିଛି ଏବଂ ଏବେ ଲକ୍ଷାଧିକ ଭକ୍ତ ଅଛନ୍ତି, ତେଣୁ ତାଙ୍କର ଶୃଙ୍ଖଳିତ ଦର୍ଶନ କରିବା ଦାୟିତ୍ୱ ଆମର। ଏବେ ଦର୍ଶନ ମଧ୍ୟ ଜାରି ରହିବ। ରଥାରୂଢ଼ ବିଗ୍ରହ, ଶ୍ରୀ ବିଗ୍ରହମାନଙ୍କର ଦର୍ଶନ କରିବେ ସବୁ ଶ୍ରଦ୍ଧାଳୁ ଭକ୍ତ। ଏବଂ ଆସନ୍ତାକାଲି ଯେହେତୁ ସନ୍ଧ୍ୟାରେ ଆଡ଼ପ ମଣ୍ଡପ ପହଣ୍ଡି ବିଜେ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି। ଗତ ବର୍ଷ ଆପଣମାନେ ଦେଖିଥିବେ, ଯେଉଁଦିନ ଆଡ଼ପ ମଣ୍ଡପ ପହଣ୍ଡି ବିଜେ ଥିଲା, ସେଦିନ ସକାଳୁ ଅଘଟଣ ହେଇଥିଲା। ତାକୁ ଆଖି ଆଗରେ ରଖି ଯାହା ବି ଆମେ ସୁରକ୍ଷା ବାହିନୀ ମୁତୟନ କୁହନ୍ତୁ, ମାଜିଷ୍ଟ୍ରେଟ୍ ବା ଅଧିକାରୀମାନଙ୍କର ସୁରକ୍ଷା ଦାୟିତ୍ୱ କୁହନ୍ତୁ, ତା ପାଇଁ ଆମେ ପ୍ରତ୍ୟକ୍ଷ ଭାବରେ ଜିଲ୍ଲାପାଳ, ଆମେ ଏବଂ ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଧିକାରୀ ତାକୁ ତଦାରଖ କରୁଛନ୍ତି। ସମସ୍ତ ଆରକ୍ଷୀ ବାହିନୀର ଅଧିକାରୀ, କର୍ମଚାରୀ, RAF, rapid action force ଏବଂ ଅନ୍ୟାନ୍ୟ ଯେତେ ବି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଅଛନ୍ତି, ସମସ୍ତଙ୍କର ଆମେ ଯାହାଙ୍କର ସହଯୋଗ ନେଇଛୁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଜିଲ୍ଲା ପ୍ରଶାସନରେ ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଜିଲ୍ଲାପାଳ, ଏସ୍ପି ପୁରୀ ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀ ନିଜେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ତଦାରଖ କରୁଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ବାକି ଯାହା ନୀତିକାନ୍ତି ରହିଛି, ସମସ୍ତ ସେବକମାନଙ୍କ ସହଯୋଗରେ ତାହା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେଇଛି ଏପର୍ଯ୍ୟନ୍ତ। ଗତକାଲି ମଧ୍ୟ ଆପଣଙ୍କ ସୂଚନା ନିମନ୍ତେ କେବଳ କହିବି, ଘୋଷଯାତ୍ରାର ଯେତେ ବି ଦେବନୀତି ଥିଲା ବା ନୀତିକାନ୍ତି ଥିଲା, ଶୃଙ୍ଖଳିତ ଭାବରେ ତାହା ସମାପନ ହେଇଛି। ଯଦିଓ ପହଣ୍ଡିରେ କିଛିଟା ବିଳମ୍ବ ହେଇଥିଲା, ଆମେ ମହାପ୍ରଭୁଙ୍କର ଆମେ ସବୁବେଳେ ଚାହିଁ ଆମେ କହିଛୁ ଯେ ମହାପ୍ରଭୁଙ୍କର ଇଚ୍ଛାରେ ପତ୍ର ବି ହଲେ ନାହିଁ। ଆମେ ହୁଏତ କେହି କହିପାରନ୍ତି ଯେ ଆମେ ତାହା କହିକି ଏଡ଼େଇ ଦେବା ପାଇଁ ଚାହୁଁନାହୁଁ। ମୁଁ କହିଦିଏ, ଟାହିଆ ଲଗେଇବା ବା ବାହାରିବା ଶ୍ରୀମନ୍ଦିର ପ୍ରଶାସନ, ଆମେ ଖାଲି ତାକୁ ନିରୀକ୍ଷଣ କରିଥାଉ, କିନ୍ତୁ ସେଇ ନିଷ୍ପତ୍ତି ସେବକମାନେ ହିଁ ନେଇଥାନ୍ତି। ତେଣୁ ଯେଉଁ ସେବା ସମ୍ପୃକ୍ତ ଟାହିଆ ଲଗେଇବା ପାଇଁ ହେଉ କିମ୍ବା ଟାହିଆ ବାହାର କରିବା ପାଇଁ ହେଉ, ଆମର କୌଣସି ନିର୍ଦ୍ଦେଶନାମା ନାହିଁ ଯେ ତାକୁ ବାହାର କରିବା ପାଇଁ ଇଏ। କିନ୍ତୁ ମହାପ୍ରଭୁ ନିଜେ ଦର୍ଶନ ଦେବା ପାଇଁ ଆସିଛନ୍ତି ଏବଂ ଏହା କୌଣସି ହିସାବରେ ପରମ୍ପରାର କୌଣସି କ୍ଷୁଣ୍ଣ କରୁନାହିଁ ବୋଲି ସେବାୟତମାନେ ନିଜେ ଆମକୁ କହିଛନ୍ତି। ତେଣୁ ଆମେ ତାକୁ ଗୋଟେ ସକାରାତ୍ମକ ଦୃଷ୍ଟିକୋଣରୁ ଦେଖିବା ଯେ ମହାପ୍ରଭୁ ନିଜେ ରଥ ଦାଣ୍ଡକୁ ଯେତେବେଳେ ରତ୍ନ ସିଂହାସନରୁ ଆସୁଛନ୍ତି କୋଟି କୋଟି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ନିଜେ ବଡ଼ଦାଣ୍ଡରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଆପଣମାନଙ୍କ ଜରିଆରେ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁମାନେ ଟେଲିଭିଜନ ବା ଦୂରଦର୍ଶନ ପର୍ଦ୍ଦାରେ ଦେଖୁଛନ୍ତି, ସମସ୍ତଙ୍କୁ ଆମର ବିନମ୍ର ନିବେଦନ, ଯେହେତୁ ନୀତିକାନ୍ତି ସମ୍ପାଦନ ସଠିକ୍ ହିସାବରେ ଶୃଙ୍ଖଳିତ ଭାବରେ, ବ୍ୟବସ୍ଥିତ ଭାବରେ ସଞ୍ଚାଳିତ ହୋଇଛି। ଆମେ ସେବକକୁଳଙ୍କୁ ଧନ୍ୟବାଦ ଦେବା। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଲକ୍ଷାଧିକ ଦର୍ଶନ କରିଛନ୍ତି ଏବଂ ଗତକାଲି ହୁଏତ ମହାପ୍ରଭୁ ଯଦି ସିଧାସଳଖ ଶ୍ରୀଗୁଣ୍ଡିଚା ଚାଲି ଆସିଥାନ୍ତେ, ଆହୁରି ଅନେକ ଲକ୍ଷାଧିକ ଭକ୍ତ ଆଜି ଯେଭଳି ଭାବରେ ଦର୍ଶନ କଲେ ଶୃଙ୍ଖଳିତ ଭାବରେ, ତାହା ସେଥିରୁ ବଞ୍ଚିତ ହୋଇପାରନ୍ତେ। ମହାପ୍ରଭୁଙ୍କ ଇଚ୍ଛା ହୁଏତ ଆମେ କେହି ତାକୁ ବୁଝିପାରିବା ନାହିଁ, କିନ୍ତୁ ଯେଉଁମାନେ ଆଜି ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି, ଆପଣ ଭକ୍ତ ଶ୍ରଦ୍ଧାଳୁମାନଙ୍କର ତାଙ୍କର ଫିଡ଼ବ୍ୟାକ୍ ନିଅନ୍ତୁ, ସେମାନେ ନିଜେ ହିଁ କହିବେ କିଭଳି ଭାବରେ ଦର୍ଶନ କରିଛନ୍ତି ଏବଂ ସମସ୍ତେ ଖୁସି ହେଇକି ଦର୍ଶନ କରିଛନ୍ତି। ସେଇ ଆବେଗ, ସେଇ ଯେଉଁ ଭକ୍ତି ଏବଂ ତାଙ୍କର ଯେଉଁ ଶ୍ରଦ୍ଧା ରହିଛି ମହାପ୍ରଭୁଙ୍କ ପ୍ରତି, ତାହା ସେଇ ନିଷ୍ଠା ଆଜି ପରାକାଷ୍ଠା ଆମେ ଆଜି ଦେଖିଛେ ବଡ଼ଦାଣ୍ଡରେ। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ମହାପ୍ରଭୁଙ୍କର କେବଳ ଦର୍ଶନ କରିନାହାନ୍ତି ରଥାରୂଢ଼ ବିଗ୍ରହମାନଙ୍କର, ସେମାନେ ରଥ ମଧ୍ୟ ଟାଣିଛନ୍ତି। ତେଣୁ ତାଙ୍କ ପାଇଁ ନିଶ୍ଚିତ ଭାବରେ ଏହା ସୌଭାଗ୍ୟର ଅବସର। ଆପଣମାନଙ୍କ ସମସ୍ତଙ୍କ ସହଯୋଗ ପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଧ୍ୟ ଶୃଙ୍ଖଳିତ ଭାବରେ ସେମାନେ ଏଥିରେ ସାମିଲ ହେଇଥିବାରୁ ତାଙ୍କୁ ମଧ୍ୟ ଆମେ ଗଭୀର ଭାବରେ କୃତଜ୍ଞତା ଜ୍ଞାପନ କରୁଛୁ। ମହାପ୍ରଭୁଙ୍କର ସମସ୍ତଙ୍କ ଉପରେ ଅନୁଗ୍ରହ ଏବଂ ଆଶୀର୍ବାଦ ରହିଥାଉ, ଏହା ହିଁ କାମନା କରୁଛୁ।
ଗହଣରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ମହୋଦୟ, ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ମହୋଦୟ। ବନ୍ଧୁଗଣ, ଆପଣମାନେ ସମସ୍ତେ ଦେଖିଛନ୍ତି କାଲି ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥଯାତ୍ରାରେ କିଭଳି ଭାବରେ ବିଭ୍ରାଟ ହେଇଛି। ପ୍ରଭୁ ଜଗନ୍ନାଥ ଯେତେବେଳେ ମନ୍ଦିର ଭିତରୁ ବାହାରକୁ ଆସନ୍ତି, ଟାହିଆ ପିନ୍ଧିକି ଆସନ୍ତି, ଟାହିଆକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ଅପେକ୍ଷା କରିଥାନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଥାନ୍ତି ଦେଖିବାକୁ ଜଗନ୍ନାଥଙ୍କର ଟାହିଆ, ଜଗନ୍ନାଥ ଟାହିଆ ପିନ୍ଧିକି କେମିତି ଟାହିଆ ହଲେଇକି କାଳିଆ ଆସୁଛନ୍ତି। ସେ କଥା କାଲି ଘଟିଲା ନାହିଁ। ଏ ସରକାର ଯେଉଁଭଳି ଭାବରେ କାଳିଆ ଠାକୁରଙ୍କୁ କାଲି ଆଣିଛନ୍ତି ବିନା ଟାହିଆରେ, ଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ କଷ୍ଟ ଦେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଯୋଉ କହିଲେ ସୋଲରେ ତିଆରି ହେଇଥାଏ, ସୋଲ ଭେଦିଗଲା, ଦି ଠାକୁରଙ୍କର ଭେଦିଲା ନାହିଁ, ବଳଭଦ୍ରଙ୍କର ଭେଦିଲା ନାହିଁ, ମା ସୁଭଦ୍ରାଙ୍କର ଭେଦିଗଲା ନାହିଁ, ପ୍ରଭୁ ସୁଦର୍ଶନଙ୍କର ଭେଦିଗଲା ନାହିଁ, ପ୍ରଭୁ ଜଗନ୍ନାଥଙ୍କୁ ଟାହିଆ ଭେଦିଗଲା, ଟାହିଆ ଓଜନ ହେଇଗଲା। ଟାହିଆ ରାଘବ ଦାସଙ୍କ ମଠରୁ ଆସିଥାଏ ଟାହିଆ। କହିଲେ ବର୍ଷା ଦିନ ରଥଯାତ୍ରା ବା ବର୍ଷା ଦିନେ ପଡ଼େ, ଆଜି କଣ ନୂଆ ରଥଯାତ୍ରା ହଉଛି? ଏକ ନିର୍ଦ୍ଦିଷ୍ଟ ଦିନ। ବହୁତ ଥର ବର୍ଷା ଦିନେ ରଥଯାତ୍ରା ହେଇଛି, କିନ୍ତୁ ଟାହିଆକୁ ସେମାନେ ମାନୁନାହାନ୍ତି କାହିଁକି ଯେ ଖସେଇ ଦିଆଯାଇଛି ବୋଲି କାହାକୁ ଟାହିଆକୁ ଛିଣ୍ଡେଇ, ଜଗନ୍ନାଥଙ୍କ ମସ୍ତକରୁ ଛିଣ୍ଡେଇକି କାହାକୁ ଖୁସି କରିବା ପାଇଁ ଟାହିଆ ନେଇକି ଦେବା ପାଇଁ ଖସେଇ ଦିଆଯାଇଛି। ଟାହିଆ ଖସି ଯାଇନାହିଁ, ମନକୁ ମନ ଖସି ଯାଇନାହିଁ। ବିନା ଟାହିଆରେ କାଲି ପ୍ରଭୁ ଜଗନ୍ନାଥ ଯେଉଁଭଳି ଭାବରେ ରଥକୁ ଆସିଲେ, ଜଗନ୍ନାଥ ପ୍ରେମୀକୁ ତ ଦୁଃଖ ଦେଇଛି, କିନ୍ତୁ ସରକାର ଯେଉଁଭଳି ଭାବରେ ଠାକୁରଙ୍କୁ ବ୍ୟବହାର କରୁଛନ୍ତି, ସରକାର କ୍ଷାନ୍ତ ରୁହନ୍ତୁ ଏଭଳି ଭାବରେ ବ୍ୟବହାର କରିବା। ସରକାର ପରମ୍ପରାକୁ ମାନନ୍ତୁ, ସଂସ୍କୃତିକୁ ମାନନ୍ତୁ, ଓଡ଼ିଆ ପରମ୍ପରାକୁ ବୁଝନ୍ତୁ। ଓଡ଼ିଆ ଅସ୍ମିତା କହିକି ଆସିଛନ୍ତି ଶାସନକୁ, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବାକୁ ହେଲେ ପ୍ରଭୁ ଜଗନ୍ନାଥଙ୍କୁ ଆଗେ ସଜାଇବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆଗେ ସମସ୍ତ କଥାକୁ ସମର୍ପଣ କରି ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ ରକ୍ଷା କରିବାକୁ ପଡ଼ିବ। ଜଗନ୍ନାଥଙ୍କୁ କାଲି ଏଇ ଅବସ୍ଥାରେ ଆଣିଲେ ଆପଣମାନେ, ଏ ସରକାର, ଯୋଉଠି ଚିଫ ସେକ୍ରେଟାରୀ ଥିଲେ, ହୋମ ସେକ୍ରେଟାରୀ ଥିଲେ, ଡିସି ଥିଲେ, ଚିଫ ମିନିଷ୍ଟର ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ, କିଏ ନଥିଲେ ସେଠି କାଲି?
ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ସୁଭଦ୍ରା ଏବଂ ସୁଦର୍ଶନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସାରା ବିଶ୍ୱରୁ କୋଟି କୋଟି ଭକ୍ତ ଏବଂ କାଲି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ଆକୁଳ ନୟନରେ ସମସ୍ତେ ଅପେକ୍ଷା କରିଥିଲେ, ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ତାଙ୍କର ପବିତ୍ର ଘୋଷଯାତ୍ରା ସମାପନ ହେବ। ଯେଉଁ ଦିନଠାରୁ ପୁରୀଠାରେ ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରାର ଦେବନୀତି ନୀତିକାନ୍ତି ଆରମ୍ଭ ହେଲା, ସେଇ ଦିନଠାରୁ ଏକ ଅଶୁଭ ସଂକେତ ଆସିଲା। ଯେଉଁଦିନ ସ୍ନାନ ବିଧିରେ ଯେଉଁ ଅଘଟଣ ଘଟିଲା, ତାହା କେବଳ ଦୃଶ୍ୟମାନ ହେଉନଥିଲା, ଓଡ଼ିଆ ଜାତିର ଆତ୍ମା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କି ସେ ଦୃଶ୍ୟ ବ୍ୟଥିତ କରିଥିଲା, ସ୍ନାନ ବିଧିରେ ଯେଉଁ ଘଟଣା। ଏବଂ ଗଲା କାଲି ଆପଣମାନେ ଦେଖିଥିବେ, ଶହ ଶହ ବର୍ଷର ପରମ୍ପରା, ଦେବନୀତି ଏବଂ ପ୍ରଭୁଙ୍କର ଘୋଷଯାତ୍ରାର ଆୟ ଆରମ୍ଭ ସମସ୍ତଙ୍କୁ କେବଳ ବ୍ୟଥିତ ମର୍ମାହତ କରିନି, ଆଜି ସମଗ୍ର ଓଡ଼ିଆ ଜାତି, ହିନ୍ଦୁ ସମାଜ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀ ଆଜି ସମସ୍ତେ ବ୍ୟଥିତ ହୋଇଛନ୍ତି। ମୁଁ ଜାଣେ ନା କଣ ସେ କାଳିଆର ଇଚ୍ଛା ଥିଲା, କଣ ବଡ଼ ଠାକୁରଙ୍କର ଇଚ୍ଛା ଥିଲା, କଣ ମା ସୁଭଦ୍ରାଙ୍କର ଇଚ୍ଛା ଥିଲା। ମୁଁ ଥିଲି ସେଠି ଯେତେବେଳେ ମହାପ୍ରଭୁଙ୍କର ଆରମ୍ଭ ହେଲା ପହଣ୍ଡି ବିଜେ, ଆନନ୍ଦ ବଜାର ଗୁମୁଟ ଦେଇ ପ୍ରଭୁ ଯେତେବେଳେ ଆସୁଥିଲେ ଧାଡ଼ି ପହଣ୍ଡିରେ, କୋଟି କୋଟି ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରଭୁ ବଳଭଦ୍ର ସେମିତି ମନ ଉଣା କରି ରଥକୁ ଗଲେ, ମା ସୁଭଦ୍ରା ମଧ୍ୟ ରଥକୁ ଗଲେ। ମସ୍ତକରେ ଥିଲା ଦିବ୍ୟ ଟାହିଆ। ଏ ଟାହିଆ ଯେତେବେଳେ ହଲେ, ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ ସେମିତି ବଢୁଥାଏ, କମୁଥାଏ। କିନ୍ତୁ ଏକ ଅଭାବନୀୟ ଘଟଣା ଘଟିଲା। ଗୁମୁଟ ଭିତରେ ସାତ ପାହାଚ ଅତିକ୍ରମ ଯେତେବେଳେ ପ୍ରଭୁ କରୁଛନ୍ତି, ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ, 40 ମିନିଟ ଧରି ପ୍ରଭୁ ଅଟକିକି ରହିଲେ ସାତ ପାହାଚରେ। ଏବଂ ଯେତେବେଳେ ପ୍ରଭୁ ଦୃଶ୍ୟମାନ ହେଉଛନ୍ତି ସିଂହଦ୍ୱାର ପାଖରେ, ଓଡ଼ିଆ ଜାତି ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ପ୍ରଭୁଙ୍କ ମସ୍ତକରେ ସେ ଦିବ୍ୟ ଟାହିଆ ଆଉ ନାହିଁ। ମୁଁ ଜାଣେ ନା ମହାପ୍ରଭୁଙ୍କର କଣ ଇଚ୍ଛା ଥିଲା, କିନ୍ତୁ ଆମେ ତ ଭକ୍ତ। ଏ ଭକ୍ତ ସାରା ବିଶ୍ୱରୁ ଯୋଉମାନେ ଦେଖୁଥିଲେ ସିଂହଦ୍ୱାର ଗୁମୁଟ ଭିତରୁ ପ୍ରଭୁଙ୍କର ଯେତେବେଳେ ରଥରେ ଆସୀନ ହେବା ପାଇଁ ଆସୁଛନ୍ତି ପ୍ରଭୁ, ପ୍ରଭୁଙ୍କ ମସ୍ତକରେ ସେ ଦିବ୍ୟ ଟାହିଆ ନାହିଁ। କୋଟି କୋଟି ଭକ୍ତ ମର୍ମାହତ ହେଇଥିଲେ। କଣ ସେ ପ୍ରଭୁଙ୍କର ଇଚ୍ଛା, କଣ ବିଶ୍ୱନିୟନ୍ତାଙ୍କର ଇଚ୍ଛା, ତାଙ୍କ ମସ୍ତକରେ ଟାହିଆ ରହୁ କିମ୍ବା ଟାହିଆ କାଢି ଦିଆଯାଉ।
ଆମେ ବ୍ୟଥିତ ହେଇଥିଲୁ। ଶ୍ରୀମନ୍ଦିର ପ୍ରଶାସକ ଯେତେବେଳେ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ଷା ପାଣିରେ ପ୍ରଭୁଙ୍କ ମସ୍ତକରେ ଯେଉଁ ଟାହିଆ ରାଘବ ଦାସ ମଠରୁ ଆସି ବନ୍ଧା ହେଇଥିଲା, ପାଣି ପଡ଼ିଯିବାରୁ ବହୁତ ଓଜନ ହେଇଗଲା। ବର୍ଷ ବର୍ଷ
ଯୁଗେ ଯୁଗେ ମହାପ୍ରଭୁ, ମହାପ୍ରଭୁ କୋଉ ଯୁଗରୁ ପ୍ରଭୁଙ୍କର ରଥଯାତ୍ରା ଚାଲି ରହିଛି। ସରକାର ଆସିବେ, ସରକାର ଯିବ, କିନ୍ତୁ ପ୍ରଭୁଙ୍କର ଘୋଷଯାତ୍ରା ଜାରି ରୁହେ। କଣ ପାଇଁ ଘୋଷଯାତ୍ରା ନା କଥାରେ ଅଛି, ରଥାରୂଢ଼େ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନ ଅବତାରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ଆଉ ନାହିଁ। ଲକ୍ଷାଧିକ ଭକ୍ତ ଶ୍ରୀକ୍ଷେତ୍ର ପୁରୀକୁ ପ୍ରତ୍ୟେକ ବର୍ଷ ଆସନ୍ତି। ମୁଁ ଆଜ୍ଞା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ନବୀନ ବାବୁଙ୍କ ସରକାର ସମୟରେ ଭକ୍ତମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସୁଥିଲେ। ଆପଣମାନେ ମଧ୍ୟ ଜାଣିଥିବେ, ନବକଳ ସମୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରୀକ୍ଷେତ୍ର ପୁରୀରେ ଏକାଠି ହୋଇଥିଲେ, ଏକତ୍ରିତ ହୋଇଥିଲେ। ସମ୍ପୂର୍ଣ୍ଣ ବ୍ୟବସ୍ଥା, ରହଣିର ବ୍ୟବସ୍ଥା, ଦର୍ଶନର ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ପରିମଳ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସରକାର ସମୟରେ କରାଯାଇ ପାରିଥିଲା। ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ ଆଜ୍ଞା, ଏ କିଛି ବର୍ଷ ହବ ଡବଲ ଇଞ୍ଜିନ ସରକାର, ବିଜେପି ସରକାର ଯୋଉ ସରକାରର ଶାସନ ଗାଦିକୁ ଦାୟିତ୍ୱ ନେଇଛନ୍ତି, ପୁରୀ କି ଆଜ୍ଞା ଗୋଟେ ମରଣ ଯନ୍ତା ଭାବେ ଏମାନେ ଗଢି ତୋଳିଛନ୍ତି। ଗତ ବର୍ଷ ଆପଣମାନେ ଦେଖିଥିବେ କେତେ ଲୋକ ସେଠି ଷ୍ଟାମ୍ପେଡରେ ମୃତ୍ୟୁବରଣ କଲେ। କାହିଁକି ନା ଆଙ୍କର କୋର୍ଡିନେସନର ଅଭାବ ବିଭାଗ ବିଭାଗ ଭିତରେ, ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଏ ତିନି ଜଣଙ୍କର କୋର୍ଡିନେସନ ଅଭାବରେ ଲୋକମାନେ ମୃତ୍ୟୁବରଣ କଲେ। ତାର ଉତ୍ତରଦାୟୀ କିଏ ଆଜ୍ଞା? ଏ ସରକାର ଉତ୍ତରଦାୟୀ ନୁହଁ। ଦାୟିତ୍ୱ ଖସେଇବା ପାଇଁ ଜଣ ଜଣଙ୍କ ମୁଣ୍ଡ ଉପରେ ଦୋଷ ଲଦେଇ ଆଜ୍ଞା ନିଜରୁ ଦାୟିତ୍ୱ ଖସଉଛନ୍ତି। ଏ ବର୍ଷ ମୁଁ କହି ରଖିବା ପାଇଁ ଚାହେଁ ଆପଣମାନଙ୍କୁ, ବର୍ଷା ପାଗ ଯୋଉ ପରିମାଣର ଶ୍ରୀକ୍ଷେତ୍ରକୁ ଲୋକ ଆସିବା କଥା ସେତିକି ପରିମାଣର ଲୋକ ଆସିଲେ ନାହିଁ। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ନୀତିକାନ୍ତି କିପରି ଶୃଙ୍ଖଳିତ ହବ ସେଥିପାଇଁ ପ୍ରତ୍ୟେକ ବିଭାଗ ତତ୍ପର ରହିବା ଦରକାର। ଆମେ ରାଜ୍ୟସଭାର ସାଂସଦ ଭାବେ ଦୁଇ ଦୁଇଟି ସମନ୍ୱୟ ବୈଠକରେ ବସିଥିଲୁ, ଆଇନ ମନ୍ତ୍ରୀଙ୍କ ସମନ୍ୱୟ ବୈଠକ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମନ୍ୱୟ ବୈଠକ। ଦୁଃଖଦ କଥା, ଆମମାନଙ୍କର ମଧ୍ୟ ସୁଯୋଗ ନଥିଲା ସେଠି ମତାମତ ଦବା ଏବଂ ସେଠି କିପରି ଭଲ ଭାବରେ ରଥଯାତ୍ରା ସମନ୍ୱୟ କରାଯାଇ ପାରିବ ସେଥିପାଇଁ କୌଣସି ପ୍ରସ୍ତାବ ଦବା। ଇଏ କଣ ଗଣତନ୍ତ୍ର? ଏ ସରକାରରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ମୁଁ ପଚାରି ବୁଝିବା ପାଇଁ ଚାହେଁ ଆପଣମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ଯଦି ପ୍ରସ୍ତାବ ଆସିବ, ଯଦି ପୁରୀର ଶ୍ରୀକ୍ଷେତ୍ରବାସୀ ହିସାବରେ ଆମେ ଲୋକପ୍ରତିନିଧି ହିସାବରେ ଯଦି ଗୋଟେ ମନ୍ତବ୍ୟ ଦେବୁ, ସେ ମନ୍ତବ୍ୟକୁ ନୋଟ କରି କିପରି ଭଲ ବ୍ୟବସ୍ଥା କରାଯାଇପାରିବ ସେଥିପାଇଁ ସରକାର ନିଶ୍ଚିତ ରୂପେ ତତ୍ପର ରହିବା କଥା ନା। ଆମେ ସମସ୍ତଙ୍କର କଥାକୁ ବନ୍ଦ କରିବୁ ଏବଂ ଆମେ ଯାହା ଚାହୁଁଛୁ ତାହା କରିବୁ। ଏଇ ଯୋଉ ଗର୍ବ, ଏ ଗର୍ବ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଗର୍ବ ଗୁଞ୍ଜନ ବାନା ମହାପ୍ରଭୁଙ୍କର ଉଡୁଛି, ଗତକାଲି ଦେଖେଇଛନ୍ତି। ତେଣୁ ମୁଁ ତ ସମସ୍ତଙ୍କ ସାମ୍ନାରେ ଆପଣମାନଙ୍କ ପାଖରେ ତାଙ୍କୁ ନିବେଦନ କରିବି, ଯାଇ ମହାପ୍ରଭୁଙ୍କ ପାଖରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରୀ ଯାଇକି ମହାପ୍ରଭୁଙ୍କ ପାଖରେ ଅଧିଆ ପଢନ୍ତୁ, ମହାପ୍ରଭୁଙ୍କ ପାଖରେ ଶରଣ ନିଅନ୍ତୁ, ମହାପ୍ରଭୁ ଦେଖିବେ ଏ କାର୍ଯ୍ୟକ୍ରମ ଶୁରୁ।
ଏ ବର୍ଷ ନିଶ୍ଚିତ ଭାବରେ ସଫଳତାର ସହିତ ରଥଯାତ୍ରା ହେଇଛି। ବିରୋଧୀ ଦଳ ତାଙ୍କର ସମାଲୋଚନା କରିବେ, ଆଉ ସେଥିପାଇଁ ଜଗନ୍ନାଥ ଅଛନ୍ତି। ଆଉ ଜଗନ୍ନାଥଙ୍କର ବିନା ନିର୍ଦ୍ଦେଶରେ ତ କିଛି ହୁଏ ନାହିଁ। ଏତେ ପ୍ରତିକୂଳ ପାଗ ଥିଲା, ଆପଣମାନେ ଜାଣିଥିବେ, ବର୍ଷା ଲାଗିକି ଥିଲା, ଆଉ ଲକ୍ଷ ଲକ୍ଷ ଭକ୍ତଙ୍କୁ କଣ୍ଟ୍ରୋଲ କରିବାଟା ବି ଏତେ ସହଜ ନୁହେଁ। ତେଣୁ ଏ ବର୍ଷ ବହୁତ ସୁନ୍ଦର ଭାବରେ ସରକାର ଆଉ ମନ୍ଦିର ପ୍ରଶାସନ ପରିଚାଳନା କରିଛନ୍ତି। ଦେଖନ୍ତୁ, ଶ୍ୱାସରୁଦ୍ଧ ଅନ୍ୟ ଜାଗାରେ ହେଇଥିବେ, ଭିଡ଼ରେ କେଉଁଠି ହେଇନି ସେ ଜାଗାରେ, ଯେହେତୁ ଅନ୍ୟ ଜାଗାରେ ହେଇଥିବେ ସେଟା ନେଇକି ମେଡ଼ିକାଲରେ କ'ଣ ହେଇଛି ସେଥିପାଇଁ ତ ଆମର ଡିପାର୍ଟମେଣ୍ଟ ଇନକ୍ୱାରି କରୁଛନ୍ତି। ଆଉ ଟାହିଆ କଥାଟା ଯେଉଁଟା କୁହନ୍ତି ସେଟା ଜଗନ୍ନାଥଙ୍କର ଇଚ୍ଛା, ବର୍ଷା ପାଇଁ ନଷ୍ଟ ହେଇଛି ସେଟା, ଆଉ ସେଥିରେ କୌଣସି ଲୋକଙ୍କର ଦାୟୀ କି ପ୍ରଶାସନ।
ମୁଁ କାଲି ସକାଳ 10ଟାରୁ 2ଟା ଯାଏ ଜଗନ୍ନାଥ ମହାପ୍ରଭୁ ଆସିବା ପର୍ଯ୍ୟନ୍ତ ବର୍ଷାରେ ଭିଜି ଭିଜି ନନ୍ଦିଘୋଷ ରଥ ସାମ୍ନାରେ ଠିଆ ହେଇଥିଲି। ମୋ ସାଙ୍ଗରେ ଆମର ଅଲ୍ ଇଣ୍ଡିଆ AICCର ଓଡ଼ିଶା ଇନଚାର୍ଜ ଆଦରଣୀୟ ଲାଲଜୀ ଭାଇ ଦେଶାଇ ମଧ୍ୟ ଥିଲେ ଏବଂ ଆମର ସହପ୍ରଭାରୀ ମୌର୍ଯ୍ୟ ଜୟକୁମାର ମଧ୍ୟ ଥିଲେ। ସେମାନେ ବାହାରୁ ଆସିଥିଲେ। ଆମକୁ ଯେଉଁ 10ଟି ପାସ୍ ମିଳିଥିଲା, ସେଥିରୁ ଆମେ ଆଗ 2ଟି ପାସ୍, 4ଟି ପାସ୍ ଦେଇଥିଲେ। ଆମେ ମାଗିଥିଲୁ 100ଟି ପାସ୍, କିନ୍ତୁ ଆମକୁ 4ଟି ଦେଇଥିଲେ। ପରେ ଆମ ଜିଲ୍ଲା ସଭାପତି କହିବାରୁ ଆମକୁ ଆଉ 10ଟି ପାସ୍ ଦେଲେ। ପାସ୍ ଇମ୍ପୋର୍ଟାଣ୍ଟ ନୁହଁ, ବହୁତ ଗୁଡ଼ିଏ କଥାର ଇମ୍ପୋର୍ଟାନ୍ସ ରହିଛି ଏଠି। ମୁଁ ବଡ଼ ନୁହଁ। Bhakta Das has no entity before Jagannath. Chief Minister has no entity before Jagannath. ସେ ରାଜ୍ୟର ରାଜ୍ୟପାଳ ହୁଅନ୍ତୁ କି ହାଇକୋର୍ଟର ନ୍ୟାୟାଧୀଶମାନେ ହୁଅନ୍ତୁ କି ସୁପ୍ରିମକୋର୍ଟର ନ୍ୟାୟାଧୀଶମାନେ ହୁଅନ୍ତୁ କିମ୍ବା ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀମାନେ ହୁଅନ୍ତୁ, କିନ୍ତୁ ଯେହେତୁ ଜଗନ୍ନାଥ ନ୍ୟାୟର ମୂର୍ତ୍ତି, ନ୍ୟାୟର ପ୍ରତୀକ, ନ୍ୟାୟ, ଧର୍ମ ଏବଂ ଲୋକଙ୍କ ପ୍ରତି ଲୋକଙ୍କର ସ୍ୱାଭିମାନର ସମ୍ରାଟ ହେଲେ ଜଗନ୍ନାଥ। ଗୋଟେ ସମ୍ରାଟ ବିନା ମୁକୁଟରେ ସମ୍ରାଟ କେବେ ହେଇପାରିବ? ମୁକୁଟ କାହିଁକି ପିନ୍ଧାଯାଏ?
ସାର୍, କ'ଣ କହିବେ, ଆଜି ଗୋଟେ ଦୁଇ ପରିବାରକୁ ଆଜି ଦୀର୍ଘ ବର୍ଷ ପରେ ସେମାନଙ୍କର ଯେଉଁ ଦାବି ଥିଲା, ଆଜି ଏକ ସଫଳତା ମିଳିଛି। ବସୁନ୍ଧରା ଯୋଜନାରେ ସେମାନଙ୍କୁ ଜମି ଯୋଗାଇ ଦିଆଯାଇଛି, ସେ ସମ୍ପର୍କରେ କ'ଣ କହିବେ?
ଆମର ଦୁଇ ଜଣ ଯେଉଁମାନେ ଆପ୍ଲାଏ କରିଥିଲେ, ଯୋଗେନ୍ଦ୍ର ପଲୌରୀ ଏବଂ କୈଳାସ ପଲୌରୀ, ସେମାନଙ୍କର ଆମେ ଏନକ୍ୱାରି କରିଥିଲୁ ବସୁନ୍ଧରା ଅଣ୍ଡରରେ। ଯାହା ତାଙ୍କର ଡକୁମେଣ୍ଟସ୍ ଥିଲା ଆଉ ଆଜ୍ ପର୍ ଦ ଲ ଆମେ ଓଜିଏଲ୍ଏସ୍ ହିସାବରେ ତାଙ୍କୁ ସେଟାକୁ ସେଟେଲ୍ କରିଛୁ ଏବଂ ଆଜି ଦୀର୍ଘ ଦିନର ବ୍ୟବଧାନ ପରେ ସମସ୍ତ ଏନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଏବଂ ସବ୍ କଲେକ୍ଟର ସାର୍ଙ୍କର ଆପ୍ରୁଭାଲ୍ ପରେ ଆଜି ଆମେ ତାଙ୍କୁ ତାଙ୍କର ପଟ୍ଟା ପ୍ରଦାନ କରିଛୁ, ଯେଉଁଥିରେ ସେମାନେ 4 ଡେସିମିଲର ଲ୍ୟାଣ୍ଡ ପାଇଛନ୍ତି, ଯେଉଁଟାକି ହସ୍ତାନ୍ତର ଯୋଗ୍ୟ ନୁହେଁ।
ସେ ଦୀର୍ଘ ବର୍ଷ ପରେ ମଧ୍ୟ ଦେଖିବାକୁ ମିଳୁଛି, ଆପଣଙ୍କ କାର୍ଯ୍ୟକାଳ ସମୟରେ ପ୍ରଥମ ଥର ପାଇଁ ବାଲିକୁଦାରେ ମିଳିଛି ଏଭଳି ଯୋଜନା। ଆଗାମୀ ମଧ୍ୟ ଅନେକ ଲୋକ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିଛନ୍ତି, କ'ଣ କହିବେ?
ଆମେ ଆଉଥରେ ଯେଉଁମାନେ ଏବେ ଆର୍ଆଇ ମାନେ ଜଏନ୍ କରିଛନ୍ତି, ସେମାନଙ୍କୁ ଆଉ ଗୋଟିଏ ଚିଠି ମଧ୍ୟ କରିଛୁ କି ଯଦି କୌଣସି ବେନିଫିସିଆରୀ ଫାଇଣ୍ଡ ଆଉଟ୍ କରନ୍ତି କି ଯେଉଁମାନେ ଫର୍ମ 1ରେ ଆପ୍ଲାଏ କରିଛନ୍ତି ବସୁନ୍ଧରା ଜାଗା ପାଇଁ, ତ ସେମାନେ ସେମାନଙ୍କର ଫ୍ରେଶ୍ ଏନକ୍ୱାରି କରି ସେମାନଙ୍କର ଇନକମ୍ କ୍ରାଇଟେରିଆ ଏବଂ ଯାହା ଓଜିଏଲ୍ଏସ୍ରେ ଅଛି ଲ ହିସାବରେ, ସେମାନେ ସେଟାକୁ ଏନକ୍ୱାରି କରିସାରିଲା ପରେ ଆମକୁ ଯଦି ଦେବେ, ତାହେଲେ ଆମେ ପ୍ରପର କେସ୍ ରେକର୍ଡ଼ ସହ ଆମେ ସବମିଟ୍ କରିବୁ ଏବଂ ଆପ୍ରୁଭାଲ୍ ହେଲେ ଆମେ ମଧ୍ୟ ତାଙ୍କୁ ପଟ୍ଟା ପ୍ରଦାନ କରିବୁ। କିନ୍ତୁ ଗୋଟିଏ କଥା ଯେ ସେମାନେ ଆମକୁ ଯେତେବେଳେ ଏନକ୍ୱାରି କରିବୁ, ସବୁ ସତ୍ୟ ଡାଟା ପ୍ରଦାନ କରିବେ ଏବଂ ସେଇ ଡାଟାକୁ ବେସ୍ କରିକି ସେମାନେ ଯଦି ବେନିଫିସିଆରୀ ହେଇଥିବେ, ଆମେ ତାଙ୍କୁ ପଟ୍ଟା ପ୍ରଦାନ କରିବୁ ବୋଲି ଆଶାବାଦୀ ଅଛୁ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।